ଖଲ୍ଲିକୋଟ ଏନଏସି ତରଫରୁ ଚକ୍ଷୁ ଚିକିତ୍ସା ଶିବିର। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଖଲ୍ଲିକୋଟ ସହରକୁ ପରଳମୁକ୍ତ କରିବା ପାଇଁ ଖଲ୍ଲିକୋଟ ରାଣୀ ସାହେବଙ୍କ ନିର୍ଦ୍ଦେଶକ୍ରମେ ଓ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଲ୍ଲିକୋଟସ୍ଥିତ ଯୁବରାଜ ବଙ୍ଗଳା ପରିସରରେ ସମରଛୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ପରିଚାଳନାରେ ଲଗାତାର ଚକ୍ଷୁ ଚିକିତ୍ସା ଶିବିର ଜାରି ରଖିଛନ୍ତି। ଆୟୋଜିତ ଚକ୍ଷୁ ଚିକିତ୍ସା ଶିବିରରେ ଦୂରଦୂରାନ୍ତରୁ ଆସିଥିବା ରୋଗୀମାନଙ୍କୁ ଏନ୍ଏସି ତରଫରୁ ଖାଦ୍ୟ ପାନୀୟ ସହ ଚକ୍ଷୁ ଚିକିତ୍ସା କରାଯାଇଛି। ଉକ୍ତ ଶିବିରରେ ଡାକ୍ତର ପ୍ରସନ୍ନ କୁମାର ସାହୁ, ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ, 3 ନମ୍ବର କାଉନସିଲର ଶ୍ରୀମତୀ ସୁଜାତା ସାମନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଇ କାମେଶ୍ୱରୀ, ଜେଡ ଅହମ୍ମଦ, ଗାୟତ୍ରୀ ସେଠୀ, କଲ୍ୟାଣୀ ବିଷୋୟୀ, ଶ୍ୱେତା ଦୋଳାଇ, ଏକ ମୋନା ପ୍ରମୁଖ 137 ଜଣ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରି 24 ଜଣଙ୍କୁ ମାଗଣା ଚଷମା ବଣ୍ଟନ କରାଯାଇଥିବା ବେଳେ 30 ଜଣ ପରଳ ଥିବା ଚକ୍ଷୁ ରୋଗୀଙ୍କୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଥିବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ହେଉଛି ରାଣୀମା, ରାଣୀମାଙ୍କର ତତ୍ତ୍ୱାବଧାନରେ, ରାଣୀମାଙ୍କର ନିର୍ଦ୍ଦେଶ, ତାଙ୍କର ସେ ମାନେ ଏଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ରାଣୀମାଙ୍କର ପୁରା ବହୁତ ମାନେ ତାଙ୍କର ଅବଦାନ। ଆଉ ଯାହା ସବୁ ଦେଖୁଛନ୍ତି ଚାଲିଛି, ସବୁ ରାଣୀମାଙ୍କ ସହାୟତାରେ ହିଁ ଚାଲିଛି। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କର ମଧ୍ୟ ଯେଉଁ ଅନ୍ଧତ୍ୱ ଦୂରୀକରଣ, ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଟେ ଅଭିଯାନ ଚାଲିଛି ଅନ୍ଧତ୍ୱ ଦୂରୀକରଣ, ସେଇଟାକୁ ଲକ୍ଷ୍ୟ ରଖିକି ଆମର ରାଣୀମା ଏବଂ ଆମର ଖଲ୍ଲିକୋଟ ଏନ୍ଏସି ମିଶିକି ଆମେ ଗୋଟେ ଅନ୍ଧତ୍ୱ ଦୂରୀକରଣ କରିବା ପାଇଁ ଆମର ଖଲ୍ଲିକୋଟ ଏନ୍ଏସିଟାକୁ ଚେଷ୍ଟା କରୁଛୁ। ଆଉ ଏଇଟା ବର୍ତ୍ତମାନ 3 ମାସ ହେଲା ଜାରି ରହିଛି। ଆସନ୍ତା ବର୍ଷଟେ ଆହୁରି ଆସନ୍ତା ଗୋଟେ 9 ମାସ କି 10 ମାସ ମାନେ କମ୍ପ୍ଲିଟ୍ ମାନେ ଆମେ ଜାରି ରଖିବୁ। ଆଉ ଲୋକମାନଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ତାଙ୍କୁ ସହାୟ ମାନେ ଯେଉଁ ଅନ୍ଧତ୍ୱ ଦୂରୀକରଣ ସାହାଯ୍ୟ କରିବା ପାଇଁ। ଯେହେତୁ ଲୋକଙ୍କର ଆୱାରନେସ୍ ପାଇଁ ସେମାନେ ଜାଣିପାରୁନାହାନ୍ତି ଯେ ଗ୍ଲୁକୋମା ଗୋଟେ ଡିଜିଜ୍ ରୋଗ, ଯାହାକି ଥରେ ଯଦି ଆଫେକ୍ଟ ହେଇଯିବ ଲୋକମାନେ କମ୍ପ୍ଲିଟଲି ତାଙ୍କର ମାନେ ଅନ୍ଧ ହେଇଯିବେ। ତେଣୁ ତା ପୂର୍ବରୁ ଆମେ କାଟ୍ରାକ୍ଟ ଫ୍ରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଅନ୍ଧତ୍ୱ ଦୂରୀକରଣ ପରଳମୁକ୍ତ ଖଲ୍ଲିକୋଟ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆମେ ଚେଷ୍ଟା ଚଲେଇଛୁ ଆଉ ନିଶ୍ଚିତ ଭାବରେ ଆମେ ସଫଳ ହେବୁ ବୋଲି ଆମର ମାନେ ଆଶା। ଆଉ ଏଇ ସବୁ ଯେତେ ପ୍ରୋଗ୍ରାମ ଦେଖୁଛନ୍ତି, ଯେଉଁ ଗରିବ ଲୋକମାନେ ଆସୁଛନ୍ତି, ସବୁ ରାଣୀମାଙ୍କର ଅବଦାନ। ଆଉ ସିଏ ହିଁ ସେ ଯେତେ ଦୂରରେ ଥିଲେ ବି ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ମାନେ ଅବଦାନଟା ବହୁତ ମାନେ ଚିରସ୍ମରଣୀୟ। ମାନେ ଏଇ ବୟସରେ ମଧ୍ୟ ସେ ଆମମାନଙ୍କୁ ସବୁ ମନେ ପକାଇ ପାରୁଛନ୍ତି, ଆମର ଖଲ୍ଲିକୋଟବାସୀଙ୍କର ଗରିବ ଲୋକମାନଙ୍କର ଦୁଃଖ ବୁଝିପାରୁଛନ୍ତି। ଆଉ ତେଣୁକରି ଏଇଟା ମାନେ ସୁଦ୍ଧା କାଟାକ୍ଟ ଫ୍ରି ମାନେ ହାରାହାରି 150 200 ପାଖାପାଖି ହେଲେଣି, 200 ଆମର କାଟାକ୍ଟ ଫ୍ରି ହେଲେଣି, ମାନେ ଯେଉଁ ଅନ୍ଧତ୍ୱ।
ତାହେଲେ NS ଆପଣ ଆଶା କରୁଛନ୍ତି?
ଆପ୍ରୋକ୍ସିମେଟଲି ଥିବେ ଗୋଟେ 1500 କି 2000 ଏମିତି ଥିବେ। ସେ ଭିତରୁ ଆମେ 200 ଖଣ୍ଡେ କରୁଛୁ, ମାନେ ଆନୁମାନିକ। ଆଉ ତାପରେ ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁମାନଙ୍କୁ 40 ଏଜ୍ ଏବଭ୍, 40 ବର୍ଷ ଉପରେ ଯେଉଁମାନଙ୍କୁ ହେଇଛି ଏଜ୍, ସମସ୍ତେ ଏ ଟେଷ୍ଟଟା କରିନିଅନ୍ତୁ। କାହିଁ ଏ ଟେଷ୍ଟଟା କରିବା ଫଳରେ ଆମେ ଜାଣିପାରିବା ଆଖିର ପ୍ରୋବ୍ଲେମ୍ କ'ଣ। ଯଦି କାଟ୍ରାକ୍ଟ ଅଛି କି ପଳ ଅଛି, ତାହେଲେ ସେଇଟା ଆମେ ତାଙ୍କୁ ଏଇଠି ଆଣିକି ଆମର ବଡ଼ ସୁବିଧାରେ, ଆଉ ଯେଉଁ ଶଙ୍କର ନେତ୍ର, ଶଙ୍କର ହସ୍ପିଟାଲ ବହୁତ ସୁବିଧାରେ ଆମ ଲୋକମାନଙ୍କୁ ସୁଯୋଗ ମାନେ ସୁବିଧା ସୁଯୋଗ ଆମେ ଦେଉଛନ୍ତି, ମାନେ ସେବା ଯୋଗାଉଛନ୍ତି। ଆଉ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ସେଇ ଶଙ୍କର ହସ୍ପିଟାଲକୁ। ଆଉ ଯେହେତୁ ଏଇଟା ରାଣୀମାଙ୍କର, ସେମାନେ ରାଣୀମାଙ୍କର ହିଁ ନିର୍ଦ୍ଦେଶ, ତାଙ୍କର ଇଚ୍ଛା ଥିଲା, ବହୁତ ଇଚ୍ଛା ଅଛି, ଆଉ ସେଇ ଇଚ୍ଛାରେ ହିଁ ଚାଲିଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।